ଧାନ କିଣିବା କଥା କହିଲେ, ଧାନ ସେମାନେ 55,000, 56,000 ଟନ୍, ଲକ୍ଷ ଟନ୍ କିଣିଥିଲେ। ଆମେ ବର୍ତ୍ତମାନ ଆଜି ସୁଦ୍ଧା 63,700 ଲକ୍ଷ ଟନ୍ କିଣିସାରିଲୁଣି। ଆଲୋଚନାକୁ ବାରମ୍ବାର ଡାକୁଛନ୍ତି, ତଥାପି ସେମାନେ ଆସୁନାହାନ୍ତି। କାହିଁକି? ସେମାନେ ଭାବୁଛନ୍ତି ଯେ ଆମେ ତ 24 ବର୍ଷ ଶାସନରେ ରହିଲୁ, ଚାଷୀମାନଙ୍କ ପାଇଁ କିଛି କରିନୁ। ଇଏ ଏତେ କଥା କରିସାରିଲେଣି, 800 ଟଙ୍କା ବୋନସ୍ ଦେଇସାରିଲେଣି, ବର୍ତ୍ତମାନ ଚାଷୀଠାରୁ ସବୁ ଜିନିଷ କିଣି ସାରିଲେଣି। ସେଥିପାଇଁ ସେମାନେ ଜାଣି ଶୁଣିକିରି ହାଉସଟାକୁ ଷ୍ଟଲ୍।
ଚାଷୀଙ୍କୁ ଆଉ କିଛି ପ୍ରସଙ୍ଗ ମିଳୁନି ନା ଏମାନେ କାହିଁକି ବାରମ୍ବାର?
ସେମାନେ ବଦନାମ ହେଉଛନ୍ତି ବିରୋଧୀ ଦଳ। 6 ଦିନ ଷ୍ଟଲ୍ କଲେଣି। ଧାନ କିଣିବା କଥା କହିଲେ, ଧାନ ସେମାନେ 55,000, 56,000 ଟନ୍, ଲକ୍ଷ ଟନ୍ କିଣିଥିଲେ। ଆମେ ବର୍ତ୍ତମାନ ଆଜି ସୁଦ୍ଧା 63,700 ଲକ୍ଷ ଟନ୍ କିଣିସାରିଲୁଣି। ବାକି ଯାହା କିଣିବା ପାଇଁ ବାକି ଅଛି, ସମସ୍ତଙ୍କର ଆମେ ଧାନ ସରକାର କିଣିବ। ଏ କଥା ମୁଖ୍ୟମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ, ସରକାର ଘୋଷଣା କରିସାରିଲେଣି। ଆଲୋଚନାକୁ ବାରମ୍ବାର ଡାକୁଛନ୍ତି, ତଥାପି ସେମାନେ ଆସୁନାହାନ୍ତି। କାହିଁକି? ସେମାନେ ଭାବୁଛନ୍ତି ଯେ ଆମେ ତ 24 ବର୍ଷ ଶାସନରେ ରହିଲୁ, ଚାଷୀମାନଙ୍କ ପାଇଁ କିଛି କରିନୁ। ଇଏ ଏତେ କଥା କରିସାରିଲେଣି, 800 ଟଙ୍କା ବୋନସ୍ ଦେଇସାରିଲେଣି, ବର୍ତ୍ତମାନ ଚାଷୀଠାରୁ ସବୁ ଜିନିଷ କିଣି ସାରିଲେଣି। ସେଥିପାଇଁ ସେମାନେ ଜାଣି ଶୁଣିକିରି ହାଉସଟାକୁ ଷ୍ଟଲ୍।
ଚାଷୀଙ୍କ କଥା କହୁଥିଲେ, ପୁଣି ଏପଷ୍ଟିନ୍ ଫାଇଲ୍ସ କଥା କହୁଛନ୍ତି।
ଏ କଥା କହିବେ, ତାଙ୍କ ପାଖରେ ତ କିଛି ନାହିଁ ଆଉ କହିବା ପାଇଁ। ନିଜକୁ ରକ୍ଷା କରିବା ପାଇଁ ଯେଉଁ ରାସ୍ତା ଆପଣେଇବା କଥା ସେମାନେ କରୁଛନ୍ତି ଏବଂ ଓଡ଼ିଶାର ଲୋକଙ୍କ ପାଖରେ ଏବେ ସେମାନେ ବଦନାମ ହେଉଛନ୍ତି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।